ନମସ୍କାର, ମୁଁ ସ୍ନିଗ୍ଧା। ଭାରତୀୟ ରାଜନୀତିରେ ଯୁଗର ଅବସାନ। ଏମିତି ଯୁଗ ଯାହା ପ୍ରଥମ ଥର ଲାଗି ପ୍ରମାଣିତ କରିଥିଲା ଏ ଦେଶରେ ଅଣକଂଗ୍ରେସ ରାଜନୀତି ବି ଏକ ଦୃଢ଼ ବିକଳ୍ପ। ଏମିତି ଯୁଗ ଯାହା ସୃଷ୍ଟି କରିଥିଲା ରାଜନୈତିକ ସହାବସ୍ଥାନର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହା ଥିଲା ଏମିତି ଉଦ୍ୟମ ଯାହା ଥିଲା ଗଠବନ୍ଧନ ଏବଂ ସମନ୍ୱୟର ସଫଳ ପ୍ରୟୋଗ। ରାଜନୀତିରେ 6 ଦଶକର ଦୀର୍ଘ ଯାତ୍ରା, କିନ୍ତୁ ବେଦାଗ ଚେହେରା। କ୍ଷମତାର ଶୀର୍ଷରେ କିନ୍ତୁ ନିହାତି ସାଧାରଣ ଜୀବନ, ସାଧାରଣଙ୍କ ସହ ସାଧାରଣଙ୍କ ଭଳି ରହୁଥିବା ଅସାଧାରଣ ବ୍ୟକ୍ତିତ୍ୱ। ଏତେ ସବୁ ସଫଳତାର ମହାନାୟକ ଥିଲେ ଅଟଳ। ସମସ୍ତଙ୍କ ପ୍ରତିକୂଳ ପରିସ୍ଥିତିରେ ସିଦ୍ଧାନ୍ତ ଏବଂ ମୂଲ୍ୟବୋଧର ଅଟଳ ଥିଲେ ସେ ଅଟଳ। ଦେଶର ଦମଦାର ନେତା, ରାଜନୀତି ଆଖଡ଼ାର ମହାଯୋଦ୍ଧା, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କ ପ୍ରିୟ ଅଟଳ ବିହାରୀ ବାଜପେୟୀ ଯେପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଥିଲେ, ସେତେବେଳ ପର୍ଯ୍ୟନ୍ତ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ହିଁ ଥିଲେ। କେବଳ ନିଜ ଦଳ ନୁହେଁ, ବିରୋଧୀ ବି ଥିଲେ ତାଙ୍କ ପ୍ରଶଂସକ। ଅନେକ କଠିନ ପରିସ୍ଥିତିରେ ବି ସେ ଥିଲେ ଅଦମ୍ୟ ଅଟଳ।
मैं मृत्यु से नहीं डरता, अगर डरता हूं तो बदनामी से डरता हूं, लोकापवाद से डरता हूं।
हार नहीं मानूंगा, रार नहीं ठानूंगा।
और ये राजनीति, जिस तरह की राजनीति चल रही है, मुझे रास नहीं आती। निंदक नियरे राखिए आंगन कुटी छबाए।
ସେ କହୁଥିଲେ ତ ସାରା ଦୁନିଆ ନୀରବତାର ସହ ତାଙ୍କୁ ଶୁଣୁଥିଲା।
बार बार इस चर्चा में एक स्वर जनाए सुनाई दिया है कि वाजपेयी तो अच्छा है मगर पार्टी ठीक है। अच्छा, तो अच्छे वाजपेयी का आप क्या करने का इरादा रखते हैं?
ତାଙ୍କ କଥାରେ ସମସ୍ତେ ହସି ହସି ଗଡ଼ି ଯାଉଥିଲେ। ରାଜନୀତିର କଳା କୋଠରୀରେ 5 ଦଶକ ବିତାଇବା ପରେ ବି ତାଙ୍କ ଦେହରେ ଦାଗ ଟିକିଏ ଲାଗିନାହିଁ।
आरोप यह है कि मुझे सत्ता का लोभ हो गया है। अभी थोड़ी देर पहले मैंने उल्लेख किया कि मैं 40 साल से सदन का सदस्य हूं। सदस्यों ने मेरा व्यवहार देखा है, मेरा आचरण देखा है। जनता दल के मित्रों के साथ मैं सत्ता में भी रहा हूं। कभी हम सत्ता के लोभ से गलत काम करने के लिए तैयार नहीं।
ଯିଏ କେବେ ବି ନିଜ ଆଦର୍ଶ ସହ ସାଲିସ କରିନାହାନ୍ତି।
हम विजयी हुए, हमें विनम्रता है, पराजय में तो आत्ममंथन होना चाहिए।
ରାଜନୀତି ଆଖଡ଼ାର ମହାଯୋଦ୍ଧା, କିନ୍ତୁ ହୃଦୟରୁ ଜଣେ ଭାବୁକ କବି,
स्वातंत्र समर की वेदी पर अर्पित होंगे अगणित जीवन यौवन शेष। अमेरिका क्या संसार भले ही हो विरुद्ध, काश्मीर पर भारत का ध्वज नहीं झुकेगा।
ଯାହାଙ୍କ ପ୍ରତିବିନ୍ଦୁ ରକ୍ତରେ ଥିଲା ବଡ଼ପଣର ବାସ୍ନା। ଅଟଳ ବିହାରୀ ବାଜପେୟୀ ସବୁଠୁ ଅନନ୍ୟ ଚରିତ୍ର, ସମସ୍ତଙ୍କଠୁ ନିଆରା ଅନ୍ଦାଜ।
हर जगह मैंने ये कहा कि मैं उन लोगों में से नहीं हूं जो 50 वर्ष की उपलब्धियों पर पानी फेर दें। ऐसा करना देश के पुरुषार्थ पर पानी फेरना होगा। ऐसा करना देश के किसान के साथ अन्याय करना होगा, मजदूर के साथ जाति करनी होगी, आम आदमी के साथ भी वो अच्छा व्यवहार नहीं होगा।
ସତ୍ତାର ଶୀର୍ଷରେ ପ୍ରାୟ 6 ବର୍ଷ ଆଉ ରାଜନୀତିରେ ପ୍ରାୟ 5 ଦଶକ।
शरद पवार नहीं थे। वो जसवंत सिंह जी कह रहे थे कि किस तरह से शरद पवार ने अपनी पार्टी तोड़कर हमारे साथ सरकार बनाई थी, सत्ता के लिए बनाई थी या महाराष्ट्र के भले के लिए बनाई थी, ये अलग बात है, मगर उन्होंने अपनी पार्टी तोड़कर हमारे साथ सहयोग किया। मैंने तो ऐसा कुछ नहीं किया।
ବିପକ୍ଷରେ ରହିଲେ ତ ସତ୍ତା ପକ୍ଷ ତାଙ୍କୁ ଆଦର କରୁଥିଲେ, ସତ୍ତାରେ ରହୁଥିଲେ ତ ବିରୋଧୀ ପୁରା ସମ୍ମାନ ଦେଉଥିଲେ। ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି ତାଙ୍କର ବ୍ୟକ୍ତିତ୍ୱ, ଯେଉଁଠି ତାଙ୍କ ଦଳର ଧୁର୍ ବିରୋଧୀମାନେ ବି ତାଙ୍କ ଆଗରେ ମୁଣ୍ଡ ନଇଲେ। ସପକ୍ଷ ହୁଅନ୍ତୁ ବା ବିରୋଧୀ, ସମସ୍ତେ ତାଙ୍କର ପ୍ରଶଂସକ ଥିଲେ। 5 ଦଶକ ଭିତରେ ଅଟଳଜୀ କେବେ ବି କ୍ଷମତାର ନୁହେଁ, ବରଂ ସିଦ୍ଧାନ୍ତର ରାଜନୀତି କରିଛନ୍ତି।
पार्टी तोड़कर सत्ता के लिए नया गठबंधन करके अगर सत्ता हाथ में आती है तो मैं ऐसी सत्ता को चीमटे से भी छूना पसंद नहीं।
ଜୋଡ଼ତୋଡ଼ର ରାଜନୀତିକୁ ସେ ପସନ୍ଦ କରୁନଥିଲେ। ରାଜନୈତିକ ଲାଭରୁ ଅଧିକ ତାଙ୍କୁ ଦେଶର ଚିନ୍ତା ଚିନ୍ତାଗ୍ରସ୍ତ କରୁଥିଲା।
सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ଭାରତୀୟ ରାଜନୀତିରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସ୍ଥାନ ଅଛି, ସେଠି ପହଞ୍ଚିବା ଅନ୍ୟମାନଙ୍କ ପାଇଁ କେବଳ ସ୍ୱପ୍ନ ହୋଇପାରେ। ତାଙ୍କର ସତ୍ତା, ଆସନ, ପଦପଦବୀ ପାଖରେ ନଥିଲା। ସେ ତ ପ୍ରତି ଭାରତୀୟଙ୍କ ହୃଦୟରେ ରାଜୁତି କରନ୍ତି।
ବାଜପେୟୀଙ୍କ କହିବା ଶୈଳୀ, ହାତ ହଲାଇ ତାଙ୍କର କବିତା ପଢ଼ିବାର ଢଙ୍ଗ ଆଉ ବିରୋଧୀଙ୍କୁ କଡ଼ା ଜବାବ, ସେଥିପାଇଁ ତ ଆଜି ବି ବାଜପେୟୀଙ୍କ ସେ ସବୁ ଭାଷଣ କୋଟି କୋଟି ଲୋକଙ୍କ ସ୍ମୃତିରେ ସତେଜ ରହିଛି। ତାଙ୍କ ସହ ଜଡ଼ିତ ଲୋକଙ୍କ ପାଖରେ ତ ଏମିତି ଅନେକ କାହାଣୀ ରହିଛି। ନିଜ ରାଜନୈତିକ ଜୀବନରେ ହସ ଖୁସି ଥଟା ପରିହାସରେ ଅନେକ ମହତ୍ୱପୂର୍ଣ୍ଣ କଥା ସହଜରେ କହିଦେଉଥିଲେ ବାଜପେୟୀ। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସାଥ ଦେଉଥିଲା ସେ ପର୍ଯ୍ୟନ୍ତ ସେ ତାଙ୍କ ନିଶାରେ ସାଲିସ କରିନଥିଲେ।
अध्यक्ष महोदय, वसुधैव कुटुंबकम की परिकल्पना बहुत पुरानी है। भारत में सदा से हमारा इस धारणा में विश्वास रहा है कि सारा संसार एक परिवार है। अनेकानेक प्रयत्नों और कष्टों के बाद संयुक्त राष्ट्र के रूप में इस स्वप्न के अब साकार होने की संभावना है। यहां मैं राष्ट्रों की सत्ता और महत्ता के बारे में नहीं सोच रहा हूं। आम आदमी की प्रतिष्ठा और प्रगति मेरे लिए कहीं अधिक महत्व रखती है। I thank Prime Minister Nawaz Sharif most warmly for this. I have invited Mian Sahib and Begum Sahiba to visit India at their earliest convenience and to give us a chance to repay the many courtesies and kindnesses that I have received. Jammu and Kashmir is one of the issues we are discussing within the framework of our composite dialogue. We will negotiate with sincerity on this and on all other issues. Today, at 15:45 hours, India conducted 3 underground nuclear tests in the Pokhran range. These tests conducted today were with a fission device, a low-yield device, and a thermonuclear device. आश्चर्य है कि परमाणु परीक्षण की भी आलोचना की गई। पूछा गया देश के सामने कौन सा खतरा था। अध्यक्ष महोदय, 13 महीने के अपने कार्यकाल में कभी हमने अंतर्राष्ट्रीय दबाव में आकर कोई फैसला नहीं किया, न हम आगे करेंगे। हमारा जनाधार नहीं है, हमें लोगों का व्यापक समर्थन प्राप्त नहीं है। अगर आप हमें छोड़कर सत्ता बनाना चाहते हैं और आप समझते हैं कि वो सरकार टिकाऊ होगी, मुझे तो उसके टिकने के लक्षण नहीं दिखाई देते। वो पहले तो उसका जन्म लेना कठिन है, जन्म लेने के बाद जीवित रहना कठिन है, और ये सरकार अंतर विरोधों में घिरी हुई देश का कितना लाभ कर सकेगी, ये एक प्रश्नवाचक चिन्ह है। अध्यक्ष महोदय, इस पहलू पर भी विचार होना चाहिए। कभी हम इस सदन में 2 रह गए थे, पहली बार चुने गए तब 4 थे, आएगा तब हम उसका सामना करेंगे। आज तो हम इतनी बड़ी संख्या में बैठे हैं कि आपके साथ कोई तुलना नहीं हो सकती। थोड़ी हम विजयी हुए, हमें विनम्रता है, पराजय में तो आत्ममंथन होना चाहिए।
अगणित बलिदानों से अर्जित यह स्वतंत्रता, अश्रु स्वेद शोणित से सिंचित यह स्वतंत्रता, त्याग तेज तप बल से रक्षित यह स्वतंत्रता, दुखी मनुजता के हित अर्पित यह स्वतंत्रता। इसे मिटाने की साजिश करने वालों से कह दो चिनगारी का खेल बुरा होता है। इसे मिटाने की साजिश करने वालों से कह दो चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा हो। अपने ही हाथों तुम अपनी कब्र न खोदो, अपने ही हाथों तुम अपनी कब्र न खोदो, अपने पैरों आप कुल्हाड़ी नहीं चलाओ। ओ नादान पड़ोसी अपनी आंखें खोलो, आजादी अनमोल न इसका मोल लगाओ। पर तुम क्या जानो आजादी क्या होती है, पर तुम क्या जानो आजादी क्या होती है। तुम्हें मुफ्त में मिली न कीमत गई चुकाई। अंग्रेजों के बल पर दो टुकड़े पाए हैं, मां को खंडित करते तुमको लाज ना आई।
ଆପଣ ଜାଣିଛନ୍ତି, ବାଜପେୟୀ ଥିଲେ ପଲିଟିକାଲ ସାଇନ୍ସର ଛାତ୍ର। ସାମ୍ବାଦିକତାରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। କିନ୍ତୁ ତାଙ୍କ ଜୀବନରେ ଏମିତି କିଛି ଲୋକ ଆସିଲେ ଯିଏକି ତାଙ୍କ ଜୀବନକୁ ପୁରା ବଦଳାଇ ଦେଲେ। ପିଲାବେଳୁ ହିଁ କବିତା ପ୍ରେମରେ ପଡ଼ିଯାଇଥିଲେ। ଛାତ୍ର ଜୀବନରେ ଆରଏସ୍ଏସ୍ ସହ ଯୋଡ଼ି ହୋଇଯାଇଥିଲେ। ଶାଖାକୁ ଯାଉଥିଲେ, କବିତା ଶୁଣାଉଥିଲେ ଆଉ ଭାଷଣ ଦେଉଥିଲେ। ଲୋକେ ବି ତାଳି ବଜାଉଥିଲେ। ରାଜନୀତି ବିଜ୍ଞାନରେ ପାଠ ପଢ଼ିଲେ, ଆଇନର ଛାତ୍ର ହେଲେ, କିନ୍ତୁ ସାମ୍ବାଦିକତା ଲାଗି ଛାଡ଼ିଦେଲେ ପଢ଼ା। ତାଙ୍କ ଜୀବନର ଗତିପଥ ବଦଳାଇ ଦେଲେ ଶ୍ରୀ ଗୁରୁଜୀ, ଆରଏସ୍ଏସ୍ର ଦ୍ୱିତୀୟ ସରସଂଘଚାଳକ ଗୁରୁଜୀ ଗୋଲୱାଲକର। ପରବର୍ତ୍ତୀ ସମୟରେ ଡକ୍ଟର ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲଙ୍କର ମାର୍ଗଦର୍ଶନ ସ୍ଥିର କଲା ତାଙ୍କ ଜୀବନର ରାସ୍ତା।
ଅଟଳ ବିହାରୀ ବାଜପେୟୀ ପିଲାବେଳୁ କିଛି ଅଲଗା ହିଁ ଥିଲେ। ଛାତ୍ର ଜୀବନରୁ ହିଁ ଆରଏସ୍ଏସ୍ ସହିତ ଯୋଡ଼ି ହୋଇଥିଲେ। ସଂଘର ଶାଖାକୁ ଯାଉଥିଲେ ଆଉ ତାପରେ ଦେଶଭକ୍ତିର କବିତା ସହ ନିଜ କବିତା ସମସ୍ତଙ୍କୁ ଶୁଣାଉଥିଲେ। ଗୋଆଲିୟରର ଭିକ୍ଟୋରିଆ କଲେଜରୁ ବିଏ ଏବଂ କାନପୁରର ଡିଏଭି କଲେଜରୁ ରାଜନୀତି ଶାସ୍ତ୍ରରେ ଏମ୍ଏ କଲେ। ନିର୍ବାଚନୀ ରାଜନୀତିରେ ବି ସେ ଖୁବ୍ ଭାଗ ନେଇଥିଲେ। ବାଜପେୟୀ ସାମ୍ବାଦିକତାକୁ ନିଜ କ୍ୟାରିୟର ଭାବେ ବାଛିଲେ। ରାଷ୍ଟ୍ରବାଦୀ ବିଚାରଧାରା ବିଶିଷ୍ଟ ପତ୍ରିକା ପଞ୍ଚଜନ୍ୟ, ରାଷ୍ଟ୍ରଧର୍ମ, ଦୈନିକ ସ୍ୱଦେଶ ଏବଂ ବୀର ଅର୍ଜୁନର ସେ ସମ୍ପାଦନା ବି କରିଥିଲେ। କିନ୍ତୁ ବାଜପେୟୀଙ୍କ କହିବାର ଅସାଧାରଣ କ୍ଷମତାର କଥା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଏ ଦୁହିଁଙ୍କ ସହ ସାକ୍ଷାତ ପରେ ବାଜପେୟୀ ରାଜନୀତି ମଇଦାନକୁ ଓହ୍ଲାଇଲେ ଆଉ 1951ରେ ଭାରତୀୟ ଜନସଂଘର ସଦସ୍ୟ ହେଲେ। 1956ରେ ନିଜର ପ୍ରଥମ ଲୋକସଭା ନିର୍ବାଚନ ହାରିବା ପରେ 1957ରେ ବଳରାମପୁର ଲୋକସଭା ସିଟ୍ରୁ ଜିତି ଅଟଳଜୀ ପ୍ରଥମ ଥର ସଂସଦ ପହଞ୍ଚିଲେ। ଆଉ ତାପରେ ତ ପୁରା ସଂସଦ ତାଙ୍କ ଭାଷଣର ଦିବାନା ପାଲଟିଗଲା।
और भाजपा को सत्ता से हटाओ।
ପଣ୍ଡିତ ନେହେରୁ ତ ଏମିତି ବି ଘୋଷଣା କରିଦେଲେ ଯେ ଦିନେ ଏ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେବେ। 1968ରୁ 1973 ପର୍ଯ୍ୟନ୍ତ ବାଜପେୟୀ ଜନସଂଘର ଅଧ୍ୟକ୍ଷ ରହିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଦ୍ୱାରା ପେଟ୍ରୋଲ ଦରବୃଦ୍ଧିର ବିରୋଧ କରିବାକୁ ବାଜପେୟୀ ବଳଦ ଗାଡ଼ିରେ ସଂସଦ ପହଞ୍ଚିଲେ। ଜରୁରୀକାଳୀନ ସ୍ଥିତି ସମୟରେ ବାଜପେୟୀ କଡ଼ା ଭାଷାରେ ଇନ୍ଦିରା ସରକାରର ସମାଲୋଚନା କଲେ। ଏଥିପାଇଁ ସରକାର ତାଙ୍କୁ ଜେଲରେ ବି ଭର୍ତ୍ତି କରିଦେଲେ। 1977ରେ ଜନତା ପାର୍ଟିର ସରକାର ଗଠନ ହେଲା। ବାଜପେୟୀ ବୈଦେଶିକ ମନ୍ତ୍ରୀ ହେଲେ।
से यह सुनिश्चित हो जाए कि लोकतंत्र और बुनियादी आजादी का अब फिर कभी हनन नहीं होगा।
ମିଳିତ ଜାତିସଂଘ ଅଧିବେଶନରେ ବାଜପେୟୀ ଯେତେବେଳେ ହିନ୍ଦୀରେ ଆହ୍ୱାନ ଦେଲେ, ସେତେବେଳେ ସାରା ବିଶ୍ୱ ଚକିତ ହୋଇଗଲା।
अध्यक्ष महोदय, वसुधैव कुटुंबकम की परिकल्पना बहुत पुरानी है। भारत में सदा से हमारा इस धारणा में विश्वास रहा है कि सारा संसार एक परिवार है। अनेकानेक प्रयत्नों और कष्टों के बाद संयुक्त राष्ट्र के रूप में इस स्वप्न के अब साकार होने की संभावना है।
6 ଏପ୍ରିଲ 1980ରେ ବିଜେପିର ଗଠନ ହେଲା। ବାଜପେୟୀ ତାର ଅଧ୍ୟକ୍ଷ ହେଲେ ଆଉ ସଂସଦୀୟ ଦଳର ନେତା ବି।
मैं ये भविष्यवाणी करने का साहस करता हूं, अंधेरा छटेगा, सूरज निकलेगा, कमल खिलेगा।
90 ଦଶକରେ ଅଯୋଧ୍ୟା ପ୍ରସଙ୍ଗ ଗରମ ଥିଲା। ବିଜେପି ମଜବୁତ ହୋଇଯାଇଥିଲା। ଲୋକସଭାରେ ବିଜେପିର 119 ଜଣ ସାଂସଦ ଥିଲେ। ଅଯୋଧ୍ୟା ମୁଦ୍ଦା ସାରା ଦେଶରେ ଛାଇ ରହିଗଲା। ଅଯୋଧ୍ୟାରେ କରସେବକଙ୍କ ଭିଡ଼ ଜମିଥିଲା। ଯଦିଓ ଅଟଳ ବିହାରୀ ବାଜପେୟୀ କଟ୍ଟରତାର ସମର୍ଥକ ନଥିଲେ, କିନ୍ତୁ ପ୍ରସଙ୍ଗ ଦଳ ହିତରେ ଥିଲା। ଅଟଳ ସେଇଆ ହିଁ କଲେ ଯାହା ପାର୍ଟି ଚାହୁଁଥିଲା। 6 ଡିସେମ୍ବର 1992ରେ କରସେବକମାନେ ବିବାଦୀୟ ଢାଞ୍ଚାକୁ ଭାଙ୍ଗିଦେଲେ। ଦେଶରେ ଧର୍ମ ନିରପେକ୍ଷତା ସଙ୍କଟରେ ପଡ଼ିଲା। ବାଜପେୟୀ ସଂସଦରେ ନିଜ ଦଳର ଧାରା ବିରୋଧରେ ଯାଇ ଏ ବିଧ୍ୱଂସର ନିନ୍ଦା କଲେ।
SC में भी, शेड्यूल ट्राइब्स में भी total number of seat is 41, BJP 11।
ବାଜପେୟୀଙ୍କ ଉଚ୍ଚତା ଅଧିକରୁ ଅଧିକ ଉଚ୍ଚ ହେବାକୁ ଲାଗିଲା। 1996ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥିତ୍ୱ କଥା ଆସିଲା, ଦଳ ବାଜପେୟୀଙ୍କ ନାଁ ହିଁ ଆଗରେ ରଖିଲା। 16 ମେ 1996
ईश्वर की शपथ लेता हूँ, जो विषय संघ के प्रधानमंत्री के रूप में।
ଏ ସେଇ ତାରିଖ ଥିଲା ଯେଉଁଦିନ ଅଟଳ ବିହାରୀ ବାଜପେୟୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ।
हमारी शुभकामनाएं आपके साथ।
କିନ୍ତୁ ବହୁମତ ଅଭାବରେ ମାତ୍ର 13 ଦିନରେ ହିଁ ଏ ସରକାର ଭାଙ୍ଗିଗଲା।
हम अपने देश के हित की सेवा के कार्य में जुटे रहेंगे।
ସରକାର ତ ଭାଙ୍ଗିଲା, କିନ୍ତୁ ସଂସଦରେ ଅଟଳଜୀଙ୍କର ଭାଷଣ ଯିଏ ବି ଶୁଣିଲା ତାଙ୍କ ହୃଦୟରେ ବସିଗଲେ ବାଜପେୟୀ।
हम संख्या बल के साथ और आपको विश्वास दिलाते हैं कि जो कार्य हमने अपने हाथ में लिया है वो जब तक राष्ट्रीय उद्देश्य पूरा नहीं कर लेंगे तब तक विश्राम से नहीं बैठेंगे, तब तक आराम से नहीं बैठेंगे।
Bureau report, news 18 Odia.
ତାଙ୍କ କବିତା, ତାଙ୍କ ଭାଷଣ ଭଳି ତାଙ୍କ ଜୀବନ ବି ଥିଲା ବେଶ୍ ଖୋଲା ଫର୍ଦ୍ଦ। କିନ୍ତୁ ତାଙ୍କ ଦୀର୍ଘ କର୍ମମୟ ଜୀବନର ଏମିତି ଅନେକ କଥା ରହିଛି ଯାହା ଅନେକ ଜାଣନ୍ତିନି। ଏମିତି ବି କଥା ଅଛି ଯାହା ଶୁଣିଲେ କେହି ବି ସହଜରେ ବିଶ୍ୱାସ କରିପାରିବେନି, କାରଣ ଅନେକ ବିରଳ ଏବଂ ବିବିଧତାରେ ଭରା ତାଙ୍କ ଜୀବନ।
ବାଜପେୟୀଙ୍କ ଜୀବନ ଥିଲା ଅତି ସାଧାରଣ। ଅତି ଅଳ୍ପ ବୟସରୁ ସେ ପ୍ରବେଶ କରିଥିଲେ ସାଧାରଣ ଜୀବନରେ। କିନ୍ତୁ ତାଙ୍କ ଜୀବନରେ ଏମିତି ଅନେକ କଥା ଅଛି ଯାହା ସାଧାରଣ ଲୋକେ କମ୍ ଜାଣନ୍ତି। ଆସନ୍ତୁ ଜାଣିବା ଏମିତି କିଛି କଥା ସମ୍ପର୍କରେ। ବାଜପେୟୀ ଓ ତାଙ୍କ ବାପା ଏକା ସାଙ୍ଗରେ ପଢୁଥିଲେ। ପ୍ରକୃତ କଥା ହେଲା, ଅଟଳ ବିହାରୀଙ୍କ ସହ ତାଙ୍କ ବାପା କୃଷ୍ଣ ବିହାରୀ ଏକ ସଙ୍ଗେ ଆଇନ ପଢ଼ିବା ପାଇଁ କାନପୁରର ଡିଏଭି କଲେଜରେ ନାମ ଲେଖାଇଲେ। କେବଳ ସେତିକି ନୁହେଁ, ଦୁଇ ଜଣ ଯାକ ଏହି ପଢ଼ା ସମୟରେ ଛାତ୍ରାବାସର ଗୋଟିଏ କୋଠରୀରେ ମଧ୍ୟ ରହୁଥିଲେ। ବାଜପେୟୀ ଜଣେ ଭଲ ବକ୍ତା ଥିଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସାଂସଦ ଭାବେ ଯେତେବେଳେ ସେ ପ୍ରଥମ ଥର ସଂସଦରେ ନିଜ ବାଗ୍ମିତାର ପରିଚୟ ଦେଲେ, ସେଥିରେ ବେଶ୍ ପ୍ରଭାବିତ ହୋଇଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କେବଳ ସେତିକି ନୁହେଁ, ନେହେରୁ ସେତେବେଳେ ଭବିଷ୍ୟବାଣୀ କରିଥିଲେ ଯେ ଏହି ଯୁବକ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବେ ଏବଂ ପରେ ସେ କଥା ସତ ପ୍ରମାଣିତ ହେଲା। ମିଳିତ ଜାତିସଂଘରେ ହିନ୍ଦୀରେ ଭାଷଣ ଦେବାରେ ବାଜପେୟୀ ହେଉଛନ୍ତି ପ୍ରଥମ ବ୍ୟକ୍ତି। 1977ରେ ଦେଶର ବିଦେଶ ମନ୍ତ୍ରୀ ଭାବେ ସେ ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ପ୍ରଥମ ଥର ପାଇଁ ବିଶ୍ୱବାସୀଙ୍କୁ ହିନ୍ଦୀରେ ସମ୍ବୋଧିତ କଲେ। ଅଟଳ ବିହାରୀ ହେଉଛନ୍ତି ଜଣେ ମାତ୍ର ରାଜନେତା ଯିଏକି ସଂସଦରେ ଚାରିଟି ଭିନ୍ନ ଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ କରିଛନ୍ତି। ସେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ସହ ଦିଲ୍ଲୀରୁ ବିଭିନ୍ନ ସମୟରେ ସଂସଦକୁ ନିର୍ବାଚିତ ହୋଇଛନ୍ତି। ବାଜପେୟୀ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ସେ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପ୍ରଚାରକ। କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣନ୍ତି ଯେ ବାଜପେୟୀ ଥିଲେ ଆମିଷ ପ୍ରିୟ। ବିଶେଷ ଭାବେ ମାଛ ଖାଇବାକୁ ସେ ଅଧିକ ପସନ୍ଦ କରୁଥିଲେ। ଏମିତିକି ଦିଲ୍ଲୀର ଏକ ଅଣହିନ୍ଦୁ ଦୋକାନରେ ଆମିଷ ଖାଦ୍ୟ ଖାଇବା ଥିଲା ତାଙ୍କର ବେଶ୍ ପସନ୍ଦ। ଅଟଳ ବିହାରୀ ଯୁବାବସ୍ଥାରୁ ଆର୍ଏସ୍ଏସ୍ର ସ୍ୱୟଂସେବକ ଥିଲେ। ପିଲାବେଳୁ ସେ ପ୍ରଭାବିତ ହୋଇଥିଲେ ଆର୍ଯ୍ୟ ସମାଜ ଦ୍ୱାରା। ଆର୍ଯ୍ୟ ସମାଜର ଯୁବକ ଶାଖା ଆର୍ଯ୍ୟ କୁମାର ସଭାର ଗ୍ୱାଲିୟରରେ ସେ ଥିଲେ ସଚିବ। କିନ୍ତୁ ଏକଥା କମ୍ ଲୋକେ ଜାଣନ୍ତି ଯେ ବାଜପେୟୀ ସାମ୍ୟବାଦୀ ବିଚାରଧାରା ଦ୍ୱାରା ବି ପ୍ରଭାବିତ ହୋଇଥିଲେ।
ଛାତ୍ର ଅବସ୍ଥାରେ ସେ କମ୍ୟୁନିଷ୍ଟ ଛାତ୍ର ସଂଗଠନ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏକଥା ଏକ ସାକ୍ଷାତକାର ସମୟରେ ନିଜେ ସ୍ୱୀକାର କରିଥିଲେ ଅଟଳ। ଅଟଳ ବିହାରୀ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଭାଇ ପ୍ରେମ ବିହାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ଏମିତିକି ସେ ସ୍ୱଳ୍ପ ସମୟ ପାଇଁ ଜେଲ୍ ବି ଯାଇଥିଲେ। ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଅଟଳ ବିହାରୀ। କାଶ୍ମୀର ଯିବା ଲାଗି ପ୍ରବେଶ ପତ୍ର ଓ ଅନୁମତି ବ୍ୟବସ୍ଥା ବିରୋଧରେ ସେତେବେଳେ ମୁଖାର୍ଜୀ 1953ରେ ତାଙ୍କ ପ୍ରସିଦ୍ଧ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ସହଯୋଗୀ ଥିଲେ ବାଜପେୟୀ। ଏହି ଆନ୍ଦୋଳନରେ ଭାଗ ନେଇ ମୁଖାର୍ଜୀଙ୍କର ଜେଲରେ ଦେହାନ୍ତ ହେଲା। ଆଉ ପରେ ଜନସଂଘର ମୁଖିଆ ପାଲଟିଲେ ଅଟଳ ବିହାରୀ। ଅଟଳ ବିହାରୀଙ୍କ ସମ୍ପର୍କରେ ଏମିତି ଅନେକ ଜଣା ଅଜଣା ଓ ଅଳ୍ପ ଜଣା ତଥ୍ୟ ରହିଛି। ସେ ସମ୍ପର୍କରେ ସମସ୍ତେ ଜାଣିବା ଆବଶ୍ୟକ। Bureau report, News 18 Odia.
କ୍ଷମତାର ଅଳିନ୍ଦରେ ସକ୍ରିୟ ରହିବା, ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା, ସମସ୍ତଙ୍କୁ ସାଥିରେ ନେଇ ଚାଲିବା, ପୁଣି ନିଜ ବିଚାର, ଆଦର୍ଶ ଏବଂ ମୂଲ୍ୟବୋଧ ସହ ସାଲିସ ନ କରିବା, ଏହାର ଏକପଦୀକରଣ ବୋଧହୁଏ ହେବ ଅସମ୍ଭବ। କିନ୍ତୁ ଏ ଅର୍ଥକୁ ନିଜ ଜୀବନରେ ଭୁଲ ବୋଲି ପ୍ରମାଣିତ କରି ଦେଖାଇଥିଲେ ସେ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।